ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଡୁଙ୍ଗୁରିପାଲି ଟାଉନ ସହଲା ରୋଡରେ ଥିବା ନିରାକାର ମେହେରଙ୍କ ପୂଜା ଦୋକାନରେ ଆଜି ସନ୍ଧ୍ୟା 6 ବାଜି ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ୟାସ୍ ଟାଙ୍କି ଫାଟି ଛାତ ଫାଟିଯାଇଛି। ନିଆଁ ଏତେ ଜୋରରେ ଜଳୁଥିଲା ଯେ ନିଆଁ ଲିଭାଇବାକୁ କି ସେ ପାଖକୁ ଯିବାକୁ କିଏ ସାହସ କରିନଥିଲେ। ଅଗ୍ନି ବିଭାଗକୁ ଫୋନ୍ କରିବାରୁ ଅଗ୍ନିଶମ ବିଭାଗର ଗାଡ଼ି ଓ ଷ୍ଟାଫ୍ ଆସି ତୁରନ୍ତ ପାଣି ପକାଇ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଉପରେ ଦୋକାନ, ତଳେ ଘର ଥିବାରୁ ଘର ଭିତରେ ଜଣେ ବୁଢ଼ୀ ଲୋକ ରହିଯାଇଥିଲେ। ଅଗ୍ନିଶମ ବିଭାଗ ଷ୍ଟାଫ୍ ଘର ଭାଙ୍ଗି ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ସେ ସୁସ୍ଥ ଥିବା ଜଣାଯାଇଛି। ଦୀର୍ଘ 3 ଘଣ୍ଟା ପରେ ନିଆଁକୁ କରାୟତ୍ତ କରାଯାଇଥିଲା। ଏହି ସମୟରେ ଡୁଙ୍ଗୁରିପାଲି ସହଲା ରୋଡ଼ ପୁରା ଜାମ୍ ହୋଇଯାଇଥିଲା। ଶହ ଶହ ଲୋକ ଘଟଣାସ୍ଥଳରେ ଜମା ହୋଇଯାଇଥିଲେ।
ଆପଣ ପାଖେ ଯେନ୍ ପୂଜା ଦୋକାନ ଯେ କେନ୍ତା ଲାଗଲା, କାଣା ହେଲା ଟିକେ କହ।
ଏଇଟା ହୋ କରି ନୂଆ ନିଆଁଟା ଲାଗିଗଲା। ନିଆଁ ଲାଗଲା ଯେନ୍ତା ସାଙ୍ଗେ ସାଙ୍ଗେ ଫାୟାର୍ ଅଫିସ୍ ଆଗେ ଫୋନ୍ ଫୁନା କରାହେଲା ବୁଝିଲେ କେଁ। ସେ ଗାଡ଼ି ଆବାରେ ବହୁତ ଲେଟ୍ କଲା, ବହୁତ ହଇରାଣ, ମାନେ ବାର ବାର ସବୁଆଡ଼ୁ ଫୋନ୍ ଗଲା, ଯାଉଛି ଯାଉଛି ବୋଇଲା। ଇଆଡ଼େ ନିଆଁ ବଢ଼ତେ ଗଲା ପୁତାରିକି। ଯେତେବେଲେ ବହୁତ ନିଆଁ ଲାଗିଗଲା ସେତ୍କି ବେଲେ ଆରୁ କିଛି ଉପାୟ ନାଇଁ ହେଲା। ଫାୟାର୍ ଗାଡ଼ି ଆଇଲା ବେଲେ ସବୁ ମାନେ ଜଲି ଯାଇଥିଲାନ ପୁରା, ବୁଝିଲେ କି।
ନିଆଁ ଲାଗିଗଲା ପୂଜା ଦୋକାନରେ, ଆପଣ କେନ୍ତା ସୋର ପାଇଲେ, କାଣା?
ସୋର ପାଇଲା, ଆମେ ଦୋକାନେ ଥିଲୁ। ଆମେ ଯେତେବେଳେ ଯୋଉ ଜଲି ବସଲା, ଆମେ ଯେତ୍କି ଦେଖିଛୁ ତାକୁ ଯାଇକିରି ବେଲେ ଯେତେବେଳେ ଦେଖିଲା ବେଲେ ବହୁତ ସେ ଜଲି ବସଲା। ଜଲି ବସଲା ଯେତେବେଲେ ତାକେ ଡକାଡକି କରିକିରି ଫାୟାର୍କେ ଫୋନ୍ ଫୁନା କରିକିରି ସିଆଡ଼ୁ ଫେର୍ ଆସିଲା। ଆସିଲା ବେଲେ ଜଲି ଯାଇଥିଲା ନ ସବୁ। ସବୁ ଲିଭା ଲିଭି କଲା ବେଲେ ଟାଇମ୍ ଲାଗିଛି ଟିକେ।
କେତେ ଖଣ୍ଡ ଲସ୍ ଏଇଟା ହେଇଥିବା, ପୋଡ଼ାପୋଡ଼ି ହେଇଥିବା?
ବହୁତ ହେଇଯାଇଥିବା। ସବୁ ସାମାନ ତ ଥିଲା ବାହାରେ ସବୁ ତାଙ୍କର ନାଇଁ।
ସାର୍, ଏଇଟା ଯେନ୍ ଘଟଣାଟେ ହେଇଛେ, କାଣା ହେଇଛି ଏଇଟା?
ସାର୍, ଏଇଟା ଆକ୍ଚୁଆଲ୍ ଗ୍ୟାସ୍ ଟାଙ୍କିର ନିଆଁ ଷ୍ଟାର୍ଟ ହେଇଛେ ଆଉ ସେଟା ସ୍ପ୍ରେଡ୍ କରିଯାଇଛେ ଆଉ ଘରର ସବୁ ସେଟା ଲାଗିଯାଇଛେ। ଆଉ ଯେତେବେଲେ ସେମାନେ ଖବର ଦେଲେ, ଆମେ ତୁରନ୍ତ ମାଡ଼ି ଆସିଛୁ। ଆଉ ଯେତିକି ଗ୍ୟାସ୍ ଟାଙ୍କି ଗୁଡ଼ାକ ଥିଲା ଆଉ ଫୁଟୁଥିଲା ହେ, ଯେତେବେଲେ ଆମେ ଆସିଲୁ ଫୁଟୁଥିଲା ସେଟା। ଆଉ ଫୁଟି ଫୁଟି ସେଟା ଆମେ କଣ୍ଟ୍ରୋଲ କରିଛୁ। ପହିଲେ ଆମେ ଟାଙ୍କିକୁ ଥଣ୍ଡା କରିଛୁ। ଅଣ୍ଡରଗ୍ରାଉଣ୍ଡରେ ଯେ ବୁଢ଼ୀଟେ ରହିଯାଇଥିଲା ଟ୍ରାପ୍ ହେଇକରି, ତାକେ ଲାଇଫ୍ ରିସ୍କ ଥିବାର ଯୋଗୁଁ ତାକେ ଆଗେ ଆମେ ରେସ୍କ୍ୟୁ କରିଛୁ ଆଉ ହସ୍ପିଟାଲ ପଠେଇଛୁ। ଆଉ ଏବେ ନିଆଁ ଲିଭା କାମ ଚାଲିଛେ ସାର୍।